ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲରେ। ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି ଆପଣଙ୍କର ଓଡ଼ିଶା ଜିକେ, ଓଡ଼ିଶା ଜେନେରାଲ ନଲେଜ, ଯେଉଁଟାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ OSSSC combined exam କିମ୍ବା ଆପଣଙ୍କର OPSC ASO exam ହେଉ କିମ୍ବା ଆପଣଙ୍କର ପୋଲିସ SI exam ହେଉ। ଆପଣଙ୍କର ଜାଣିଥିବେ, OSSSC combined exam ବହୁତ ଶୀଘ୍ର ହେବାକୁ ଯାଉଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସି ସାରିଲାଣି, ଆପଣମାନେ ଯାଇ ଡାଉନଲୋଡ଼୍ କରିନେବେ। ଆଉ ଦେଖନ୍ତୁ, ଆପଣଙ୍କ ଥମ୍ବନେଲ୍ରେ ମଧ୍ୟ ଦେଖିପାରୁଥିବେ, ଆପଣଙ୍କର ମୁଁ ଲେଖିଛି 10 ଦିନ ଭିତରେ କମ୍ପ୍ଲିଟ୍ ଓଡ଼ିଶା ଜିକେ ସାରିବି। ହଁ ଆଜ୍ଞା, ଏଇଟା ସତ କଥା। ଆପଣଙ୍କର 10 ଦିନ ଭିତରେ ମୁଁ ଆପଣଙ୍କ କମ୍ପ୍ଲିଟ୍ ଓଡ଼ିଶା ଜିକେ ସାରିବି। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଆପଣଙ୍କ 10 ଦିନ ଭିତରେ ଓଡ଼ିଶା ଜିକେ କମ୍ପ୍ଲିଟ୍ କରିବାକୁ ଯାଉଛି। ଆପଣଙ୍କୁ ମୁଁ କହିଥିଲି ୟା ପୂର୍ବରୁ ମଧ୍ୟ, ଓଡ଼ିଆ, କମ୍ପ୍ଲିଟ୍ ଓଡ଼ିଆ ଆପଣଙ୍କ OSSSC exam ପୂର୍ବରୁ ସାରିବି। ଆପଣଙ୍କର ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି, ଆପଣମାନେ ଯାଇପାରିବେ, ଦେଖିପାରିବେ। ଆଜି ହେଉଛି ଆପଣଙ୍କ ଓଡ଼ିଶା ଜିକେର କ୍ଲାସ୍ 3। ୟା ପୂର୍ବରୁ ଦୁଇଟା କ୍ଲାସ୍ ସରିସାରିଛି। ଆପଣମାନେ ଯଦି ଦୁଇଟି କ୍ଲାସ୍ ଦେଖିନାହାନ୍ତି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ମଧ୍ୟ ଯାଇ ଦେଖିପାରିବେ। ମୋ ଚ୍ୟାନେଲରେ ଯାଇ ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି କମ୍ପ୍ଲିଟ୍ ଓଡ଼ିଆ ଏବଂ କମ୍ପ୍ଲିଟ୍ ଓଡ଼ିଶା ଜିକେର। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଆଉ ଆଜିର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଇଛି ଦେଖନ୍ତୁ, Who was the first Chief Minister of Odisha? ଆପଣଙ୍କର ପ୍ରଥମ ଚିଫ୍ ମିନିଷ୍ଟର ବା ପ୍ରଥମ ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ ଥିଲେ? ତ ଆପଣଙ୍କର ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି। ବିଜୁ ପଟ୍ଟନାୟକ, ନା ଆପଣଙ୍କର ନବକୃଷ୍ଣ ଚୌଧୁରୀ, ନା ଆପଣଙ୍କର ହରେକୃଷ୍ଣ ମହତାବ, ନା ଆପଣଙ୍କର ବିଶ୍ୱନାଥ ଦାସ। ତ ଆପଣଙ୍କର ପ୍ରଥମ ଚିଫ୍ ମିନିଷ୍ଟର ବା ପ୍ରଥମ ମୁଖ୍ୟମନ୍ତ୍ରୀ ଆପଣଙ୍କର ଓଡ଼ିଶାର କିଏ ଥିଲେ ନା ଆପଣଙ୍କର ହରେକୃଷ୍ଣ ମହତାବ ଥିଲେ। ଆପଣଙ୍କର ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆପଣଙ୍କର ହରେକୃଷ୍ଣ ମହତାବ କେବେ ଥିଲେ ନା ଆପଣଙ୍କର 23 April 1946। ଇଏ 1946ରେ ଆପଣଙ୍କର ପ୍ରଥମ ଯେଉଁ ଚିଫ୍ ମିନିଷ୍ଟର ଆମର ହେଇଥିଲେ, 1946ରୁ 1950 ପର୍ଯ୍ୟନ୍ତ ଇଏ ଆପଣଙ୍କର ଚିଫ୍ ମିନିଷ୍ଟର ଥିଲେ। ଫାଷ୍ଟ ହେଲେ 23 April 1946ରୁ 12 May 1950 ପର୍ଯ୍ୟନ୍ତ ଇଏ ଚିଫ୍ ମିନିଷ୍ଟର ଥିଲେ। ଦେନ୍ ଆପଣଙ୍କର କିଏ ହେଲେ ନା ଆପଣଙ୍କର ଯେଉଁ ନବକୃଷ୍ଣ ଚୌଧୁରୀ, ଦେଖନ୍ତୁ ଅପସନ୍ ବିରେ ଯିଏ, ତାପରେ ଆପଣଙ୍କର ସିଏ ହେଇଥିଲେ ଚିଫ୍ ମିନିଷ୍ଟର। ଓକେ, ପ୍ରଥମ କିନ୍ତୁ ହେଇଥିଲେ ହରେକୃଷ୍ଣ ମହତାବ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି ଆପଣଙ୍କର, Which is the highest point in Odisha? ଏମାନଙ୍କ ଭିତରୁ କେଉଁଟା ଆପଣଙ୍କର ହାଏଷ୍ଟ ପଏଣ୍ଟ, ଓଡ଼ିଶାର ହାଏଷ୍ଟ ପଏଣ୍ଟ କେଉଁଟା? ଆପଣଙ୍କର ଦେଖନ୍ତୁ, ହାଏଷ୍ଟ ପଏଣ୍ଟ ଆପଣମାନେ ଜାଣିଥିବେ, ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରେଞ୍ଜରେ ଆପଣଙ୍କର ଆପଣ ଓଡ଼ିଶାର ହାଏଷ୍ଟ ପଏଣ୍ଟ ରହିଛି। ସେଇଟା ଆପଣଙ୍କର କ'ଣ ନା ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ମଳୟ ହିଲ୍ସ, ନା ଆପଣଙ୍କର ମସିନି ହିଲ୍ସ, ନା ଆପଣଙ୍କର ଉଦୟଗିରି, ନା ଆପଣଙ୍କର ମହେନ୍ଦ୍ର ହିଲ୍। ତ ଆପଣଙ୍କର ଉଚ୍ଚତମ ପଏଣ୍ଟ ଆପଣଙ୍କର ଓଡ଼ିଶାର କେଉଁଟା ନା ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ ରେଞ୍ଜରେ ଆପଣ ଭଲ ଭାବରେ ଜାଣିଥିବେ, ମହେନ୍ଦ୍ର ହିଲ୍ ଆପଣଙ୍କର ଓଡ଼ିଶାର ହାଏଷ୍ଟ ପଏଣ୍ଟ। ଆଉ ଯଦି ଆପଣଙ୍କର ମହେନ୍ଦ୍ର ହିଲ୍ କଥା କହିବି, ଆପଣଙ୍କର ମହେନ୍ଦ୍ର ହିଲ୍ର ହାଇଟ୍ କେତେ ହେଉଛି ନା ଆପଣଙ୍କର 1501, 1501 ମିଟର ହେଉଛି ଆପଣଙ୍କର ମହେନ୍ଦ୍ର ହିଲ୍ର ଉଚ୍ଚତା। ଆଉ ଏଇଟା ଆପଣଙ୍କର କେଉଁଠି ନା ଆପଣଙ୍କର ରାୟଗଡ଼ା, ଜାଣିଥିବେ ଗଜପତି ଡିଷ୍ଟ୍ରିକ୍ଟର ରାୟଗଡ଼ା, ସେଠି ଆପଣଙ୍କର ପଡ଼ୁଛି ଆପଣଙ୍କର ମହେନ୍ଦ୍ର ହିଲ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣମାନେ ଭଲ ଭାବରେ ଜାଣିଥିବେ, OPSC ASO ଏକ୍ଜାମ୍ରେ ଆପଣଙ୍କର 100 ମାର୍କସର ଜେନେରାଲ ଆୱାରନେସ୍ ପଡ଼ୁଛି। ତ ଆପଣଙ୍କର ଏଇ ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ, ଏଇ ଭିତରୁ କିଏ ଜାଣିଲା, ଏଇ ଭିତରୁ ହିଁ କ୍ୱେଶ୍ଚିନ୍ ଆସିପାରେ। ତ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଧ୍ୟାନର ସହିତ ଶୁଣିବେ। ଆଉ ୟାର ସବୁ କ୍ୱେଶ୍ଚିନ୍ର PDF ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଜଏନ୍ ହେଇପାରିବେ କିମ୍ବା ଆପଣମାନେ ଟେଲିଗ୍ରାମରେ ଯାଇ ସର୍ଚ୍ଚ ମଧ୍ୟ କରିପାରିବେ BS study circle official. ଦେନ୍ ମୋ ଚ୍ୟାନେଲର ଲୋଗୋ ଆପଣଙ୍କୁ ଶୋ କରିବ, ଆପଣମାନେ ମଧ୍ୟ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ହଁ, ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାର ଗୋଟିଏ ଫାଇଦା ମଧ୍ୟ, ଆପଣଙ୍କୁ ମୁଁ ଡେଲି କୁଇଜ୍ ପ୍ରୋଭାଇଡ଼ କରୁଛି, ଆପଣମାନେ ମଧ୍ୟ କୁଇଜ୍ ଦେଇପାରିବେ। ଆଉ ଦେଖନ୍ତୁ, ଏଇ ଚ୍ୟାନେଲଟି ଆପଣଙ୍କର OSSSC combined exam ଏବଂ OPSC ASO exam ପାଇଁ ବେସିକାଲି ତିଆରି ହେଇଛି। ଆପଣମାନେ ଜଲ୍ଦି ଯଦି OPSC ASO ଏବଂ OSSSC combined exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, କାହିଁକିନା ଆପଣମାନଙ୍କ ପାଇଁ ଏମିତି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ନେଇକି ଆସିବି ସବୁଦିନ। ତ କ୍ୱେଶ୍ଚନକୁ ଦେଖିବା। Which is the largest lake in Odisha? ଆପଣଙ୍କର ସବୁଠାରୁ ବଡ଼ ଲେକ୍ କେଉଁଟା? ଆପଣଙ୍କର ବଡ଼ ହ୍ରଦ କେଉଁଟା? ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଲେକ୍ କେଉଁଟା? ତ ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି। ଲେକ୍ କରିବା ନା ଆପଣଙ୍କର ନଙ୍ଗିନ ଲେକ୍, ନା ଆପଣଙ୍କର ଚିଲିକା ଲେକ୍, ନା ଆପଣଙ୍କର ଡାଲ ଲେକ୍। ତ ଆପଣଙ୍କର ଲାର୍ଜେଷ୍ଟ ଲେକ୍ ଓଡ଼ିଶାର କେଉଁଟା ନା ଆପଣଙ୍କର ଚିଲିକା ଲେକ୍। ଏଇଟା ବୋଧେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ଆପଣଙ୍କର ଚିଲିକା ଲେକ୍ର ଏରିଆ ଯଦି ମୁଁ ଆପଣଙ୍କୁ କହିବି, ଚିଲିକା ଲେକ୍ର ଏରିଆ କେତେ ନା ଆପଣଙ୍କର ଆପ୍ରୋକ୍ସିମେଟଲି 1100 କିଲୋମିଟର ସ୍କୋୟାର ଏରିଆ ଏହା। ଚିଲିକା ଲେକ୍ଟା ଆପଣଙ୍କର କେଉଁ କେଉଁ ଏରିଆକୁ କଭର କରୁଛି ବା କେଉଁ କେଉଁ ଏରିଆରେ ଏଇଟା ବ୍ୟାପ୍ତ ନା ଆପଣଙ୍କର ଦେଖନ୍ତୁ, ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ, ଏସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଚିଲିକା ଲେକ୍ଟା ବ୍ୟାପ୍ତ। ଆଉ ୟାର ଆପଣଙ୍କ ଏରିଆ କହିଥିଲି କି 1100 କିଲୋମିଟର ସ୍କୋୟାର। ଓକେ, ଦେଖନ୍ତୁ, ଆପଣଙ୍କର ଲେକ୍ ଆଉ ରିଭରରୁ କ୍ୱେଶ୍ଚିନ୍ ବହୁତ ମାତ୍ରାରେ ଆସୁଛି, ତ ୟାକୁ ଧ୍ୟାନର ସହିତ ଦେଖିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆପଣଙ୍କର କ'ଣ ଦେଇଛି?
Total number of district in Odisha. ଆପଣଙ୍କର କେତୋଟି ଜିଲ୍ଲା ରହିଛି ଓଡ଼ିଶାରେ? ଟୋଟାଲ୍ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ କେତେଟା ରହିଛି ଆପଣଙ୍କର? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, 25, 27 ନା ଆପଣଙ୍କର 30 ନା 32। ଆପଣଙ୍କର ଟୋଟାଲ୍ ଜିଲ୍ଲା ସଂଖ୍ୟା ଆପଣଙ୍କର ଓଡ଼ିଶା ରାଜ୍ୟରେ କେତେ ନା ଆପଣଙ୍କର 30ଟି। ଦେଖନ୍ତୁ, ଆପଣଙ୍କର 30ଟି ସର୍ବମୋଟ ହେଉଛି ଡିଷ୍ଟ୍ରିକ୍ଟ, ଆଉ 314ଟି ଆପଣଙ୍କର ବ୍ଲକ, 317ଟି ଆପଣଙ୍କର ତହସିଲ, ଆପଣ ଭଲ ଭାବରେ ଜାଣିଥିବେ। ଆଉ ଟୋଟାଲ୍ ହେଉଛି 58ଟି ସବ୍ ଡିଭିଜନ୍। ଆଉ ଆପଣଙ୍କ ଓଡ଼ିଶାଟା ହେଉଛି ଆପଣଙ୍କର ତିନୋଟି ଡିଭିଜନକୁ ନେଇ ଗଢ଼ା। ଓକେ, ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Which one is the largest district of Odisha by area? ଆପଣଙ୍କର ଏରିଆ ଅନୁସାରେ କେଉଁଟା ହେଉଛି ଆପଣଙ୍କର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ? ଓଡ଼ିଶାର କେଉଁଟା ହେଉଛି ବଡ଼ ଡିଷ୍ଟ୍ରିକ୍ଟ ଏରିଆ ଅନୁସାରେ? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇ ଦେଖନ୍ତୁ, ମୟୂରଭଞ୍ଜ, ମାଲକାନଗିରି ନା ନୟାଗଡ଼ ନା ଆପଣଙ୍କର କଟକ। ତ ଆପଣଙ୍କର ଏରିଆ ୱାଇଜ୍ ଆପଣଙ୍କର ଯଦି ଦେଖିବା, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ନା ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆପଣଙ୍କର ଲାର୍ଜେଷ୍ଟ ରହିବ। ତ ଆପଣଙ୍କର ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯଦି ଏରିଆ କଥା କହିବି, ତ ଏଇଟା ଆପଣଙ୍କର କେତେ ନା ଆପଣଙ୍କର 10,418 କିଲୋମିଟର ସ୍କୋୟାର ରହିବ ଏହାର ଏରିଆ। ଓକେ, ଆଉ ଆପଣଙ୍କର ଏଇଟା ମୟୂରଭଞ୍ଜର ହେଡ଼କ୍ୱାର୍ଟର ଆପଣଙ୍କର ଯଦି କହିବା ଏଇ ଡିଷ୍ଟ୍ରିକ୍ଟର, ତ ଆପଣଙ୍କର ମୟୂରଭଞ୍ଜର ହେଡ଼କ୍ୱାର୍ଟର ରହିବ ବାରିପଦା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇ ଦେଖନ୍ତୁ, Which one is the first daily newspaper of Odisha? ଆପଣଙ୍କର ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର ଏମାନଙ୍କ ଭିତରୁ କେଉଁଟା? First daily newspaper of Odisha. ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, ବୋଧୋଦୟାନୀ, ଉତ୍କଳ ଦୀପିକା, ଦୈନିକ ଆଶା ନା ଆପଣଙ୍କର କୁଜିବର ପାତ୍ର। ତ ଦେଖନ୍ତୁ, first daily newspaper of Odisha ଆପଣଙ୍କର କେଉଁଟା ନା ଆପଣଙ୍କର ଦୈନିକ ଆଶା। ଆପଣଙ୍କର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ଆଉ ଯଦି ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଯଦି ପଚାରିଥାନ୍ତା, ତାହେଲେ ଆପଣଙ୍କର କ'ଣ ହେଇଥାନ୍ତା ନା ଉତ୍କଳ ଦୀପିକା ହେଇଥାନ୍ତା। ଓକେ, ଏଠି ଦେଇଛି first daily newspaper of Odisha କେଉଁଟା ନା ଆପଣଙ୍କର ଦୈନିକ ଆଶା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? The first Odia magazine Bodhodayani was published from. ଆପଣଙ୍କର ପ୍ରଥମ ଓଡ଼ିଆ ମାଗାଜିନ୍ ବୋଧୋଦୟାନୀ ଯାହାର ନାମ ଆପଣଙ୍କର ଜାଣିଥିବେ, ପ୍ରଥମ ଓଡ଼ିଆ ମାଗାଜିନ୍ ଯାହାର ନାମ ହେଉଛି ବୋଧୋଦୟାନୀ, ସେଇଟା ଆପଣଙ୍କର ପବ୍ଲିଶ କେଉଁଠି ହେଇଥିଲା, କେଉଁ ଡିଷ୍ଟ୍ରିକ୍ଟରେ ପବ୍ଲିଶ ହେଇଥିଲା? ତ ଦେଖନ୍ତୁ, ଆପଣଙ୍କ ଅପସନ୍ କ'ଣ କ'ଣ ଦେଇଛି, ଭୁବନେଶ୍ୱର ନା କଟକ ନା ଆପଣଙ୍କର ବାଲେଶ୍ୱର ନା ପୁରୀ। ତ ଆପଣଙ୍କର ପ୍ରଥମ ଓଡ଼ିଆ ମାଗାଜିନ୍ ବୋଧୋଦୟାନୀ ପବ୍ଲିଶ ହେଇଥିଲା କେଉଁଠୁ ନା ଆପଣଙ୍କର ବାଲେଶ୍ୱରରୁ ପବ୍ଲିଶ ହେଇଥିଲା। ଆପଣଙ୍କର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, ଆପଣଙ୍କର ପବ୍ଲିଶ କେବେ ହେଇଥିଲା ନା ଆପଣଙ୍କର ବୋଧୋଦୟାନୀରେ ଆପଣଙ୍କର ଯଦି କୋଶ୍ଚିନ୍ ପଚାରିଥିବ, ତାହେଲେ ଆପଣଙ୍କର ଲେଖିବେ 1861ରେ ଏଇଟା ପବ୍ଲିଶ ହେଇଥିଲା। ଆଉ ୟାକୁ ପବ୍ଲିଶ କିଏ କରିଥିଲେ ନା ଆପଣଙ୍କର ଫକୀର ମୋହନ ସେନାପତି। ଆପଣମାନେ ଜାଣିଥିବେ ଭଲ ଭାବରେ, ଫକୀର ମୋହନ ସେନାପତି କରିଥିଲେ। ଓକେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି, ଆପଣଙ୍କର ଏକ୍ଜାମ୍ରେ ଆସିବା ପରି କୋଶ୍ଚିନ୍। ଦେଖନ୍ତୁ, ଏହାର ସବୁ PDF ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଯଦି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଜଏନ୍ ହେଇପାରିବେ। ମୋ ଟେଲିଗ୍ରାମ ଚ୍ୟାନେଲର ନେମ୍ ହେଉଛି BS Study Circle Official. Okay, next କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ, The famous war of Kalinga was fought in the year. ଆପଣଙ୍କର ଯେଉଁ ଫେମସ୍ କଳିଙ୍ଗ ୱାର୍, ଆପଣମାନେ ଭଲ ଭାବରେ ଜାଣିଥିବେ, କଳିଙ୍ଗ ୱାର୍, କଳିଙ୍ଗ ଯୁଦ୍ଧ, ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ, ସେଇଟା ଆପଣଙ୍କର କେବେ ହେଇଥିଲା? ଆପଣଙ୍କର କଳିଙ୍ଗ ଯୁଦ୍ଧଟି କେବେ ହେଇଥିଲା ନା ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ, 261 ବିସି ନା ଆପଣଙ୍କର 265 ବିସି ନା 270 ବିସି ନା ଆପଣଙ୍କର 296 ବିସି। ଆପଣଙ୍କର ଯେଉଁ ବିସି ଲେଖିଛି, ଆପଣଙ୍କର ବିସି ଅର୍ଥ ହେଉଛି ବିଫୋର୍ ଖ୍ରାଇଷ୍ଟ। ତ ଆପଣଙ୍କର ଫେମସ୍ କଳିଙ୍ଗ ୱାର୍ କେବେ ହେଇଥିଲା ନା ଆପଣଙ୍କର 261 ବିସିରେ ହେଇଥିଲା। ଆପଣମାନେ ଭଲ ଭାବରେ ଜାଣିଥିବେ। ଏ ବିଷୟରେ କିଛି ଡିସ୍କସନ୍ କରିବା ମୁଁ ଭାବୁଛି କି ଦରକାର ନାହିଁ। ଆପଣମାନେ ଭଲ ଭାବରେ ଏଇ କୋଶ୍ଚିନ୍କୁ ଜାଣିଥିବେ, 261 ବିସିରେ କଳିଙ୍ଗ ୱାର୍ ହେଇଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କ'ଣ ଦେଇଛି ଦେଖନ୍ତୁ, The Konark Sun Temple was included in the World Heritage Site status in the year. ଆପଣଙ୍କର କୋଣାର୍କ ସନ୍ ଟେମ୍ପଲଟା ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣଙ୍କର ୱାର୍ଲଡ ହେରିଟେଜ୍ ସାଇଟ୍ର ଷ୍ଟାଟସ୍ରେ କେବେ ପାଇଥିଲା? ଓକେ, ୱାର୍ଲଡ ହେରିଟେଜ୍ ସାଇଟ୍ର ଷ୍ଟାଟସ୍ କେବେ ପାଇଥିଲା ଆପଣଙ୍କର କୋଣାର୍କ ସନ୍ ଟେମ୍ପଲ? ଆଉ ଆପଣ ଜାଣିଥିବେ, କୋଣାର୍କ ସନ୍ ଟେମ୍ପଲକୁ ଆପଣଙ୍କର ବ୍ଲାକ୍ ପଗୋଡ଼ା ମଧ୍ୟ କୁହାଯାଏ। ସେଇଟା ଆପଣଙ୍କର ୱାର୍ଲଡ ହେରିଟେଜ୍ ସାଇଟ୍ରେ କେବେ ସ୍ଥାନ ପାଇଥିଲା ନା ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇ ଦେଖନ୍ତୁ, 1970, 1984 ନା 1986 ନା ଆପଣଙ୍କର 1990। ତ କୋଣାର୍କ ସନ୍ ଟେମ୍ପଲଟି ଆପଣଙ୍କର ୱାର୍ଲଡ ହେରିଟେଜ୍ ସାଇଟ୍ରେ କେବେ ସ୍ଥାନ ପାଇଥିଲା ନା ଆପଣଙ୍କର 1984ରେ ସ୍ଥାନ ପାଇଥିଲା। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆଉ ଏକ ବ୍ଲାକ୍ ପାଗୋଡ଼ା ବୋଲି ମଧ୍ୟ କୁହାଯାଏ। ତ ଆଉ ୟାକୁ କିଏ କରିଥିଲେ ନା ଆପଣଙ୍କର ନରସିଂହ ଦେବ ପ୍ରଥମ ଆପଣଙ୍କର ୟାକୁ କରିଥିଲେ କୋଣାର୍କ ଟେମ୍ପଲ। ଓକେ, ଆଉ ଏଇଟା ଆପଣଙ୍କର କେଉଁ ଆର୍କିଟେକ୍ଟରେ ହେଇଛି ନା ଆପଣଙ୍କର କଳିଙ୍ଗ ଆର୍କିଟେକ୍ଟରେ ଏଟାକୁ ତିଆରି କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? The Jagannath Puri temple was built in the year. ଆପଣଙ୍କର ଜଗନ୍ନାଥ ମନ୍ଦିର ଆପଣଙ୍କର ଜାଣିଥିବେ, ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ, ସେଇଟା ଆପଣଙ୍କର କେବେ ତିଆରି ହେଇଥିଲା? ତ କେଉଁ ବର୍ଷ ସେଇଟା ତିଆରି ହେଇଥିଲା? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। 1001 ନା ଆପଣଙ୍କର 1109 ନା ଆପଣଙ୍କର 1150 ନା ଆପଣଙ୍କର 1161। ତ ଆପଣଙ୍କ ପୁରୀ ଶ୍ରୀମନ୍ଦିର ଆପଣ ଜାଣିଥିବେ, ଜଗନ୍ନାଥଙ୍କ ମନ୍ଦିର, ସେଇଟା ଆପଣଙ୍କର କେବେ ହେଇଥିଲା ନା ଆପଣଙ୍କର 1161। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଉ ପୁରୀ ମନ୍ଦିରଟି ଆପଣଙ୍କର କିଏ ତୋଳିଥିଲେ ନା ଆପଣଙ୍କର ଇନ୍ଦ୍ରଦ୍ୟୁମ୍ନ ରାଜା, ଆପଣ ଭଲ ଭାବରେ ଜାଣିଥିବେ। ତ ସେହି ସମୟର ଯେଉଁ ତୋଳିଥିଲେ ଜଗନ୍ନାଥ ଟେମ୍ପଲଟିକୁ, ଯଦି ଆପଣଙ୍କ କୋଶ୍ଚିନ୍ ଆସେ ଅପସନ୍ରେ ଅନନ୍ତ ବର୍ମନ ଦେବ ଚୋଡ଼ଗଙ୍ଗ ଦେବ, ତ ଆପଣଙ୍କର ରାଇଟ୍ ଆନ୍ସର୍ ହେବ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ସିଏ ଆପଣଙ୍କର ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟିର ଥିଲେ। ଆଉ ଯଦି ପୁରୀ ମନ୍ଦିର କଥା କହିବି, ପୁରୀ ଟେମ୍ପଲର ହାଇଟ୍ ଆପଣଙ୍କର ଯଦି କହିବି, ତ ଆପଣଙ୍କର 213 ଫୁଟ ରହିବ ଆପଣଙ୍କର ହାଇଟ୍, କିମ୍ବା ଆପଣଙ୍କର 65 ମିଟର ମଧ୍ୟ ଆପଣମାନେ କହିପାରିବେ। ତ ଦେଖନ୍ତୁ, ପୁରୀ ମନ୍ଦିର ଉପରେ କୋଶ୍ଚିନ୍ ନିହାତି ଆସିପାରେ ଆପଣଙ୍କ ଓଡ଼ିଶାର, ତ ଏହାକୁ ଧ୍ୟାନର ସହିତ ଶୁଣିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ଆପଣଙ୍କର। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? The Brahmeswar temple dedicated to which among the following deities? ଆପଣଙ୍କର ବ୍ରହ୍ମେଶ୍ୱର ମନ୍ଦିର ଯେଉଁ ଅଛି, ସେଠି ଆପଣଙ୍କର କେଉଁ ଦେବତା ପୂଜା ପାଆନ୍ତି ବା ଆପଣଙ୍କ କେଉଁ ଦେବାଦେବୀ ସେଠିରେ ସ୍ଥାପନା କରାଯାଇଛି? ତ ଆପଣଙ୍କର ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଲର୍ଡ଼ ବିଷ୍ଣୁ ନା ଆପଣଙ୍କର ଲର୍ଡ଼ ଶିବ ନା ଆପଣଙ୍କର ଲର୍ଡ଼ କ୍ରିଷ୍ଣା ନା ନନ୍ ଅଫ୍ the above. ତ ଆପଣଙ୍କର ବ୍ରହ୍ମେଶ୍ୱର ମନ୍ଦିରରେ ଆପଣଙ୍କର କାହାଙ୍କୁ ପୂଜା କରାଯାଏ ବା କେଉଁ ଦେବତାଙ୍କୁ ପୂଜା କରାଯାଏ ନା ଆପଣଙ୍କର ଲର୍ଡ଼ ଶିବ ବା ଭଗବାନ ଶିବଙ୍କୁ ସେଠି ପୂଜା କରାଯାଏ। ଆପଣଙ୍କର ଯେଉଁ ବ୍ରହ୍ମେଶ୍ୱର ଟେମ୍ପଲ କଥା ଯଦି କହିବି, ସେଇଟା ଆପଣଙ୍କର କେଉଁଠି ଅବସ୍ଥିତ ବା ସେଇଟା କେଉଁ ଜାଗାରେ ଅଛି ନା ଆପଣଙ୍କର ଭୁବନେଶ୍ୱରରେ ଅଛି। ଓକେ, ବ୍ରହ୍ମେଶ୍ୱର ଟେମ୍ପଲ ଆପଣଙ୍କର ଭୁବନେଶ୍ୱରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। Sri Chaitanya, the famous Vaishnava saint of Bengal, had come to Odisha during the reign of. ଆପଣଙ୍କର ଯେଉଁ ଶ୍ରୀ ଚୈତନ୍ୟ ଆସିଥିଲେ ଓଡ଼ିଶାକୁ, ଆପଣମାନେ ଭଲ ଭାବରେ ଜାଣିଥିବେ, ସେ ଜଣେ ବୈଷ୍ଣବ ସନ୍ଥ ବା ବୈଷ୍ଣବ ମୁନି ଋଷି ଜଣେ। ସେ ଆପଣଙ୍କର ବେଙ୍ଗଲରୁ ଆସିଥିଲେ। ସେହି ସମୟରେ ଓଡ଼ିଶାର ରାଜା କିଏ ଥିଲେ ବା ସେ କାହାର ଶାସନ କାଳ ସମୟରେ ଆସିଥିଲେ? ତ ଆପଣଙ୍କର ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ପ୍ରତାପ ରୁଦ୍ରଦେବ ନା କପିଳେନ୍ଦ୍ର ଦେବ ନା ଚୋଡ଼ଗଙ୍ଗ ଦେବ ନା ଆପଣଙ୍କର ରାଜା ରାଜଦେବ ପ୍ରଥମ। ତ ଆପଣଙ୍କର ଦେଖନ୍ତୁ, ଶ୍ରୀ ଚୈତନ୍ୟ ଆସିଥିଲେ କାହା ସମୟରେ ନା ଆପଣଙ୍କର ପ୍ରତାପ ରୁଦ୍ରଦେବଙ୍କ ସମୟରେ ସେ ଆସିଥିଲେ ଶ୍ରୀ ଚୈତନ୍ୟ। ଓକେ, ସେ ଜଣେ ବୈଷ୍ଣବ ସନ୍ଥ ଥିଲେ। ତ ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପ୍ରତାପ ରୁଦ୍ରଦେବଙ୍କର ଶାସନ କାଳ ସମୟରେ ସେ ଆସିଥିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। Which among the following tourist places is or are situated in Nayagarh district? ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ସବୁ ଟୁରିଷ୍ଟ ପ୍ଲେସ୍ ସବୁ ଅଛି ଏମାନଙ୍କ ଭିତରୁ ଦେଖନ୍ତୁ। ତ ଆପଣ ଯଦି ନୟାଗଡ଼ ଯାଇଥିବେ, ଏଇ ଜାଗା ସବୁ ମଧ୍ୟ ଦେଖିଥିବେ। ତ ଆପଣଙ୍କ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଉଦୟପୁର ଲାଇବ୍ରେରୀ ନା ଆପଣଙ୍କର ରଘୁନାଥଜୀ ଟେମ୍ପଲ୍ ନା ଆପଣଙ୍କର ଗୋଲକୋଣ୍ଡା ଟେମ୍ପଲ୍ ନା ଆପଣଙ୍କର ଦ୍ୟୁତିକେଶ୍ୱର ଟେମ୍ପଲ୍। ଏମାନଙ୍କ ଭିତରୁ କେଉଁ କେଉଁ ଜାଗା ସବୁ ଆପଣଙ୍କ ଟୁରିଷ୍ଟ ପ୍ଲେସ୍ ସବୁ ନୟାଗଡ଼ରେ ଅବସ୍ଥିତ? ତ ଆପଣଙ୍କର ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି। ପ୍ରଥମ ଓନ୍ଲି ୱାନ୍ ନା ଆପଣଙ୍କର 1, 2 and 3, 1, 3 and 4 ନା ଆପଣଙ୍କର 1, 2, 3 and 4, ଯେଉଁଟାକି ଆପଣଙ୍କର ଅଲ୍ ଟୁରିଷ୍ଟ ପ୍ଲେସେସ୍। ତ ଆପଣଙ୍କର ଦେଖନ୍ତୁ, ନୟାଗଡ଼ରେ ଏଇ ସବୁତକ ଜାଗା ଅଛି। ଆପଣଙ୍କର ଉଦୟପୁର ଲାଇବ୍ରେରୀ ହେଉ କିମ୍ବା ଆପଣଙ୍କର ରଘୁନାଥ ଟେମ୍ପୁଲ ହେଉ କି ଦ୍ୟୁତିକେଶ୍ୱର ମନ୍ଦିର ହେଉ କିମ୍ବା ଆପଣଙ୍କର ଗୋଲକୋଣ୍ଡା ଟେମ୍ପୁଲ ହେଉ, ତ ଆପଣଙ୍କର ରାଇଟ୍ ଆନ୍ସର୍ ହେବ 1, 2, 3 and 4। Okay, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। The title Kabichandra belongs to which of the following poets? ଆପଣଙ୍କର କବିଚନ୍ଦ୍ର କାହାକୁ କୁହାଯାଏ? ଏମାନଙ୍କ ଭିତରୁ କବିଚନ୍ଦ୍ର କାହାକୁ କୁହାଯାଏ? ସେ ଯିଏକି ଆପଣଙ୍କର ଓଡ଼ିଶାର ଜଣେ ଭଲ ପୋଏଟ୍, ଆପଣଙ୍କର କବିଚନ୍ଦ୍ର ଟାଇଟଲ୍ କାହାକୁ ଦିଆଯାଇଛି? ତ ଆପଣଙ୍କର ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି। କାଳୀଚରଣ ପଟ୍ଟନାୟକ, ଆନନ୍ଦ ଶଙ୍କର ରାୟ ନା ଆପଣଙ୍କର ଗୋଦାବରୀଶ ମହାପାତ୍ର ନା ଆପଣଙ୍କର ଜୟନ୍ତ ମହାପାତ୍ର। ତ ଆପଣଙ୍କର କବିଚନ୍ଦ୍ର ଟାଇଟଲ୍ କାହାକୁ ଦିଆଯାଇଛି ନା ଆପଣଙ୍କର କାଳୀଚରଣ ପଟ୍ଟନାୟକଙ୍କୁ ଦିଆଯାଇଛି। ଆପଣଙ୍କ ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆଉ କାଳୀଚରଣ ପଟ୍ଟନାୟକଙ୍କର ଜନ୍ମ ଯଦି ମୁଁ କହିବି, ତ ଆପଣଙ୍କର କାଳୀଚରଣ ପଟ୍ଟନାୟକ 1897, 1897ରେ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କେବେ କରିଥିଲେ ନା ଆପଣଙ୍କର 1920, 1928ରେ, ଆପଣଙ୍କର 1928ରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ମଧ୍ୟ ଆପଣଙ୍କର ଆଧୁନିକ ଓଡ଼ିଆ ନାଟ୍ୟଶାସ୍ତ୍ରର ଭରତ ମୁନି ମଧ୍ୟ କୁହାଯାଏ। ସେ ଜଣେ ବହୁତ ଭଲ ନାଟକ ଲେଖକ ମଧ୍ୟ ଥିଲେ। ଓକେ, ତ ଆପଣଙ୍କର ଓଡ଼ିଶାରେ କବିଚନ୍ଦ୍ର କାହାକୁ କୁହାଯାଏ ନା ଆପଣଙ୍କର କାଳୀଚରଣ ପଟ୍ଟନାୟକଙ୍କୁ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ।
Panchayat Raj system was introduced in Odisha in the year. ଆପଣଙ୍କ ପଞ୍ଚାୟତ ରାଜ ସିଷ୍ଟମଟା ଓଡ଼ିଶାରେ କେବେ ଲାଗୁ ହେଲା ବା କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା, କେଉଁ ବର୍ଷ ଆପଣଙ୍କର? ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି। 1949 ନା 1951 ନା 1955 ନା ଆପଣଙ୍କର 1961। ତ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମଟା ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କେବେ ହେଲା ନା ଆପଣଙ୍କର 1961, 1961 ମସିହାରେ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହେଲା ଓଡ଼ିଶାରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଇଛି ଦେଖନ୍ତୁ। In which year the historic Prajamandal Andolan was held in Odisha province? ଆପଣଙ୍କ ଓଡ଼ିଶା ପ୍ରୋଭିନ୍ସ ବା ଓଡ଼ିଶାରେ ଆପଣଙ୍କର ପ୍ରଜାମଣ୍ଡଳ ଆନ୍ଦୋଳନ ବହୁତ ଫେମସ୍ ଆନ୍ଦୋଳନ, ଆପଣମାନେ ଜାଣିଥିବେ। ପ୍ରଜାମଣ୍ଡଳ ଆନ୍ଦୋଳନଟା କେବେ ହେଇଥିଲା? ଆପଣଙ୍କର ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନଟା ହେଇଥିଲା, ସେଇଟା ଯେଉଁଟାକି ଆପଣଙ୍କର ଗୋଟିଏ ପ୍ରଜାମଣ୍ଡଳ ଆନ୍ଦୋଳନ is a part of Indian independence movement. ଆପଣ 1920 ଆପଣଙ୍କର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ଯେଉଁଟା ଜାଣିଥିବେ, ତାର ମଧ୍ୟ ଗୋଟେ ପାର୍ଟ ହେଉଛି ଆପଣଙ୍କ ପ୍ରଜାମଣ୍ଡଳ ଆନ୍ଦୋଳନ। ତ ଏଇଟା କେବେ ହେଇଥିଲା ଓଡ଼ିଶା ପ୍ରୋଭିନ୍ସରେ? ତ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। 1923, 1937 ନା 1817 ନା ଆପଣ 1857। ତ ଆପଣଙ୍କର ପ୍ରଜାମଣ୍ଡଳ ଆନ୍ଦୋଳନଟି କେବେ ହେଇଥିଲା ନା 1937। ଅପସନ୍ ବି ହେଉଛି ଆପଣଙ୍କର right answer. Okay, then next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Ananta Varman Chodaganga Deva ruled over Odisha for a long period of. ଆପଣଙ୍କ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଆପଣମାନେ ଜାଣିଥିବେ, ସିଏ ଓଡ଼ିଶାରେ କେତେ ବର୍ଷ ଧରି ଶାସନ କରିଥିଲେ ବା ତାଙ୍କର ଯେଉଁ ରୁଲିଂ ପିରିୟଡ଼ ଥିଲା, ସେଇଟା କେତେ ବର୍ଷ ଥିଲା? ଆପଣ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି ଆପଣଙ୍କ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ରାଜା ଥିଲେ, ଆପଣମାନେ ତାଙ୍କୁ ଭଲ ଭାବରେ ଜାଣିଥିବେ। ତ ସେ କେତେ ବର୍ଷ ଧରି ଶାସନ କରିଥିଲେ? ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। 60 ବର୍ଷ ନା 70 ବର୍ଷ ନା 80 ବର୍ଷ ନା 90 ବର୍ଷ। ତ ସେ ଆପଣଙ୍କ 70 ବର୍ଷ ଧରି ଶାସନ କରିଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ କ'ଣ ଦେଇଛି ଦେଖନ୍ତୁ। Ashoka the great emperor become a follower of dash. ଆପଣଙ୍କର ଅଶୋକ ଜାଣିଥିବେ, କଳିଙ୍ଗ ୱାର ଆପଣମାନେ ଭଲ ଭାବରେ ଜାଣିଥିବେ। ଅଶୋକ, ଧର୍ମାଶୋକ, ଚଣ୍ଡାଶୋକ, ଏ ବିଷୟରେ ଆପଣମାନେ ନିଶ୍ଚିନ୍ତ ପଢ଼ିଥିବେ। ତ ଆପଣଙ୍କ ଅଶୋକ କାହାଙ୍କ ଫଲୋଅର ଥିଲେ? ସେ ଜଣେ କ'ଣ ଥିଲେ? ଅପସନ୍ସ କ'ଣ କ'ଣ ଦେଇ ଦେଖନ୍ତୁ। ଜୈନିଜିମ୍ ତ ନା ହିନ୍ଦୁଜିମ୍ ନା ଆପଣଙ୍କ ଶିଖିଜିମ୍ ନା ବୁଦ୍ଧିଜିମ୍। ତ ଅଶୋକ କାହାଙ୍କୁ ଫଲୋ କରୁଥିଲେ? ଗୌତମ ବୁଦ୍ଧଙ୍କୁ ଫଲୋ କରୁଥିଲେ। ସେ ଜଣେ କ'ଣ ଥିଲେ ନା ଆପଣଙ୍କର ବୁଦ୍ଧିଜୀବୀ ଥିଲେ। ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Rushikulya river originated from. ଆପଣଙ୍କର ଋଷିକୁଲ୍ୟା ନଦୀ ଆପଣ ଭଲ ଭାବରେ ଜାଣିଥିବେ, ଓଡ଼ିଶାର ଗୋଟିଏ ବହୁତ ଭଲ ନଦୀ ଋଷିକୁଲ୍ୟା ନଦୀ, ସେଇଟା ଆପଣଙ୍କର କେଉଁଠୁ ବାହାରିଛି? ତ ଆପଣଙ୍କ ଅପସନ୍ସ କ'ଣ କ'ଣ ଦେଇଛି ଦେଖନ୍ତୁ। ଦାରିଙ୍ଗବାଡ଼ି ହିଲ୍ ନା ଅମରକଣ୍ଟକ ହିଲ୍ ନା ଜୋନା ହିଲ୍ସ ନା ରାଜମହଲ ହିଲ୍। ତ ଆପଣଙ୍କର ଋଷିକୁଲ୍ୟା ନଦୀଟି ଆପଣଙ୍କର କେଉଁଠୁ ବାହାରିଛି ନା ଆପଣଙ୍କର ଦାରିଙ୍ଗବାଡ଼ି ହିଲ୍, ଅପସନ୍ ଏରୁ ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଆଉ ଆଜିର ଶେଷ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରତ୍ୟେକ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଆଉ ମୁଁ ଟେଲିଗ୍ରାମ ଚ୍ୟାନେଲରେ PDF ମଧ୍ୟ ପ୍ରୋଭାଇଡ଼ କରୁଛି, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆଉ ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗେ, ତ ଆପଣ ପ୍ଲିଜ୍ ଲାଇକ୍ କରିଦେବେ, କାହିଁକିନା ଆପଣମାନଙ୍କର ପ୍ରତ୍ୟେକ ଲାଇକ୍ ଏବଂ ପ୍ରତ୍ୟେକ କମେଣ୍ଟ ମୋତେ ବହୁତ ମାତ୍ରାରେ ମୋଟିଭେଟ୍ କରୁଛି। ଆପଣଙ୍କ 10 ଦିନ ଭିତରେ ମୁଁ କମ୍ପ୍ଲିଟ୍ ଓଡ଼ିଶା ଜିକେ ସାରିବି। ତ ଏମିତି ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଆଜିର ଶେଷ କ୍ୱେଶ୍ଚିନ୍ ଦେଖିବା। Which of the following is the first woman to receive Arjuna Award from Odisha? ଆପଣଙ୍କର ଅର୍ଜୁନ ଆୱାର୍ଡ଼ କିଏ ପାଇଥିଲେ ପ୍ରଥମ ମହିଳା ଓଡ଼ିଶାର? ତ ଦେଖନ୍ତୁ, ଅପସନ୍ସ କ'ଣ କ'ଣ ଦେଇଛି। ଅରୁନ୍ଧତୀ ବିଶ୍ୱାଳ ନା ଆପଣଙ୍କର ମିନତୀ ମହାପାତ୍ର ନା ଆପଣଙ୍କର ରାଜସ୍ମିତା ସାହୁ ନା ଆପଣଙ୍କର ନନ୍ଦିନୀ ସୁଦାଙ୍ଗୀ। ତ ଆପଣଙ୍କର ଅର୍ଜୁନ ଆୱାର୍ଡ଼ ପ୍ରଥମ ମହିଳା ଯିଏକି ଓଡ଼ିଶାର ପାଇଥିଲେ, ତାଙ୍କ ନାମ କ'ଣ ହେଉଛି ନା ଆପଣଙ୍କର ମିନତୀ ମହାପାତ୍ର। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ ଆପଣଙ୍କର କେବେ ଆପଣଙ୍କର ଅର୍ଜୁନ ଆୱାର୍ଡ଼ ପାଇଥିଲେ ନା 1980, 1980ରେ ପାଇଥିଲେ। ଓକେ, ଏ ଜଣେ ଭଲ ଆଥଲେଟିକ୍ସ ଆଉ ମଧ୍ୟ ସାଇକେଲିଂ ମଧ୍ୟ ଭଲ କରୁଛନ୍ତି। ତ ଆପଣଙ୍କ ମିନତୀ ମହାପାତ୍ର ଅର୍ଜୁନ ଆୱାର୍ଡ଼ ପ୍ରଥମ ମହିଳା ଓଡ଼ିଶାର ପାଇଥିଲେ। ଆଜି ପାଇଁ ଏତିକି। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି, so that thank you very much, love you to all of you.